ବିରିୟାନୀ ଫର୍ଷ୍ଟ ପାର୍ଟରେ ରାଇସଟା ବନା ସରିଥିଲା। ତ ଏବେ ଫ୍ରାଏଡ୍ ଓନିଅନ୍ ପାଇଁ ଦିଟା ସରୁ ସରୁ କଟା ପିଆଜକୁ ଡିପ୍ ଫ୍ରାଏ କରିକି କାଢି ଆଣିବା ଓ ସେଇ ତେଲରେ ଗୋଟା ମସଲା ସବୁକୁ ଫୁଟେଇ କିଛି ପିଆଜକୁ ଫ୍ରାଏ କରି କଶ୍ମୀରୀ ଲାଲ ମିର୍ଚ ପାଉଡର ଆଉ ଗୋଟେ କଟା ଟମାଟୋ ଦେଇ ଟମାଟୋ ସିଝିବା ପରେ ମ୍ୟାରିନେଟେଡ୍ ଚିକେନକୁ ଦେଇ ସେଥିରେ କିଛି ଫ୍ରାଏଡ୍ ଓନିଅନ୍ ପକେଇକି ଘୋଡେଇ ଘୋଡେଇ ଚିକେନକୁ ପୁରା ସିଝେଇ ଦେଲା ପରେ ଶେଷରେ କିଛି କଟା ଧନିଆ ପତ୍ର ଆଉ ହୋମମେଡ୍ ଗରମ ମସଲାକୁ ଦେଇକି ଗ୍ୟାସକୁ ଅଫ୍ କରିଦେବା। ତାପରେ ବିରିୟାନୀକୁ ଦମ ଦେବା ପାଇଁ ଫାର୍ଷ୍ଟ ଲେୟାରରେ କିଛି ରାଇସ୍ ରଖି ତା ଉପରେ ଚିକେନ ଏବଂ ଟିକେ ଗ୍ରେଭିକୁ ଦେଇ ତା ଉପରେ ଏଗେନ୍ ରାଇସ୍ ଲେୟାରିଂ କରିକି ରାଇସ୍ ଉପରେ ଫ୍ରାଏଡ୍ ଓନିଅନ୍, କଟା ଧନିଆ ଆଉ ପୁଦିନା ପତ୍ର ଏବଂ ଟିକେ ଫୁଡ କଲର ଆଉ ଟିକେ ବିରିୟାନୀ ମସଲାକୁ ଦେଇକି ଚିକେନ ଦେଇଦେବା। ଆଉ ତା ଉପରେ ଏଗେନ୍ ସେଇ ସେମ୍ ଲେୟାରିଂ କରିକି ଫାର୍ଷ୍ଟ 2 ମିନିଟ୍ ହାଇ ଆଉ ନେକ୍ସଟ 8 ମିନିଟ୍ ଲୋ ଫ୍ଲେମ୍ରେ ଦମ ଦେଲା ପରେ ଏଠି ଆମର ସ୍ୱାଦିଷ୍ଟ ସୁଗନ୍ଧିତ ସିମ୍ପଲ ଚିକେନ ବିରିୟାନୀ ରେଡି ହେଇଗଲା। ବିରିୟାନୀକୁ ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ ଏହାର ଟେଷ୍ଟଟା କେତେ ବଢିଆ ହେଇଥିବ। ତ ମୋ ଭଳିଆ ଚିକେନ ବିରିୟାନୀ କାହା କାହାର ଫେଭରେଟ୍, ସେମାନେ କମେଣ୍ଟ ବକ୍ସରେ ଚିକେନ ବିରିୟାନୀ ଲେଖିଦିଅନ୍ତୁ। ଦେଖିବା ଏଠି କେତେ ଜଣ ଚିକେନ ବିରିୟାନୀର ଫ୍ୟାନ୍ ଅଛନ୍ତି।